ମାମଲାରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଅଜବ ହାବଭାବ ଏଠି ଦେଖିବାକୁ ମିଳୁଛି। ପୋଲିସ ଭ୍ୟାନ୍ ଭିତରେ ଶଙ୍କର ପୃଷ୍ଟି ହସୁଥିବା ଦେଖିବାକୁ ମିଳିଛନ୍ତି। ଜେଲ୍ ଯିବାବେଳେ ଶଙ୍କରଙ୍କ ମୁହଁରେ ହସ ରହିଥିଲା ଏବଂ କହିଥିଲେ ସବୁ ଷଡ଼ଯନ୍ତ୍ରକାରୀଙ୍କର ସେ ମୁଖା ଖୋଲିଦେବେ। କ'ଣ ଜାଣିଛନ୍ତି ଶଙ୍କର, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଥିବା ବେଳେ ଶଙ୍କର ପୃଷ୍ଟିଙ୍କର ଏଭଳି ଅଜବ ହାବଭାବକୁ ନେଇ ଏବେ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଜେଲ୍ ଯାଉଛନ୍ତି ଶଙ୍କର ପୃଷ୍ଟି, ଦୀର୍ଘ ଦିନ ଧରି ରାଜ୍ୟ ବାହାରେ ଲୁଚି ରହିବା ପରେ ଏଭଳି ପରିସ୍ଥିତିରେ ଅଜବ ହାବଭାବ ଦେଖାଇବା କେଉଁଆଡ଼େ ଇସାରା କରୁଛି, କ'ଣ ଜାଣିଛନ୍ତି ସେ ଏବଂ ତାକୁ ନେଇ ଅନେକ ସସ୍ପେନ୍ସ ଏବେ ବି ଲାଗି ରହିଛି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶଙ୍କର ପୃଷ୍ଟି ଏବଂ ମୁଖ୍ୟ ଅଭିଯୁକ୍ତ ହିସାବରେ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରି ପଚରାଉଚରା ମଧ୍ୟ କରୁଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଏଠି ପୋଲିସ ଭ୍ୟାନ୍ ଭିତରେ ଅଜବ ହାବଭାବକୁ ନେଇ ବା ଯେଉଁଭଳି ଭାବରେ ସେ ହସୁଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲିସ ଭ୍ୟାନ୍ ଭିତରେ ଶଙ୍କର ପୃଷ୍ଟି ହସୁଥିବା ଦେଖିବାକୁ ମିଳିଛି। ଆଉ ଜେଲ୍ ଯିବାବେଳେ ଶଙ୍କର ମୁହଁରେ ହସ ଦେଖିବାକୁ ମିଳିଥିଲା। ଆଉ ସେ କହିଥିଲେ ଯେ ସବୁ ଷଡ଼ଯନ୍ତ୍ରକାରୀଙ୍କର ସେ ମୁଖା ଖୋଲିଦେବେ।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି।